ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ବିଷୟବସ୍ତୁ ଅଛି ଗୋଟେ ପଥର ଖାଦାନକୁ ନେଇକି, ଗୋଟେ ପୁରୁଣା ଅକାମୀ ପଥର ଖାଦାନ। କିଛି ଦିନ ତଳେ ଆମେ ସୃଷ୍ଟି ନ୍ୟୁଜ୍ ମାଧ୍ୟମରେ ଏ କଥା ରଖିଥିଲୁ ଆପଣମାନଙ୍କ ପାଖରେ। ଆଜି ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣମାନଙ୍କ ପାଖରେ ରଖିବୁ। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ସୀମାନ୍ତ ବ୍ଲକ, ବିଶ୍ରା ବ୍ଲକ, ଝାଡ଼ଖଣ୍ଡ ବର୍ଡ଼ରକୁ ଲାଗିଛି। ତାର ଆପାତତଃ ଗୋଟେ ସୀମାନ୍ତ ଗ୍ରାମ ପଞ୍ଚାୟତ ଭାଲୁଲତା ପଞ୍ଚାୟତର ମହିପାଣିର କଥା। ମହିପାଣିରେ କିଛି ଦିନ ଆଗରୁ ଗୋଟେ ପଥର ଖାଦାନ ଥିଲା, ଯେଉଁ ଖାଦାନ ବର୍ତ୍ତମାନ ଅକାମୀ ହେଇଯାଇଛି ଏବଂ ସେ ଖାଦାନରେ କିଛି ପାଣି ଅଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସେ ଖାଦାନକୁ ପାଣି ଆସେ, ଜଳସ୍ରୋତ କିଛି ତିଆରି ହେଇଛି ସେ ଜାଗାରେ ଏବଂ ସେଇ ପାଣିକୁ ଗାଁର ଲୋକ ଗାଧୋଇବା ପାଇଁ, ଲୁଗା ସଫା କରିବା ପାଇଁ ଏବଂ ଚାଷ କରିବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ତତ୍ ସହିତ ସେ ପାଣି ସ୍ଥାନୀୟ ଅଞ୍ଚଳରେ ରହୁଥିବା ପଶୁ ପକ୍ଷୀ ଯେଉଁମାନେ ଅଛନ୍ତି ସେମାନେ ବ୍ୟବହାର କରନ୍ତି। ବନ୍ୟଜନ୍ତୁ ଯେଉଁମାନେ ଅଛନ୍ତି, ଯେମିତିକି ସେଇଟା ହାତୀ ଚଲାପଥ ଅଛି ଏବଂ ହାତୀ ମଧ୍ୟ ବ୍ୟବହାର କରନ୍ତି ସେ ପାଣିକୁ। ତତ୍ ସହିତ ମାଙ୍କଡ଼, ମୟୂର, ବାରହା ଏମାନେ ମଧ୍ୟ ସେ ପାଣି ପିଇକି ବଞ୍ଚନ୍ତି। ହଠାତ୍ ଏକ ଖବର ଆସିଲା, ଯେଉଁ ଖବର ମାଧ୍ୟମରେ ଆମେ ଜାଣିବା ପାଇଁ ପାଇଲୁ, ଗୋଟେ ଚିଠି ପାଇଲୁ ରିଜନାଲ ଅଫିସର ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ସେ ଅର୍ଡ଼ର କରିଛନ୍ତି ବେଦାନ୍ତ କମ୍ପାନୀ ଯେଉଁଟା ଅଛି, ଯେଉଁଟା ଝାରସୁଗୁଡ଼ାରେ ଅବସ୍ଥିତ ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ବି ନୁହେଁ, ସେ ବେଦାନ୍ତ କମ୍ପାନୀ ତାର ଯେଉଁ ମାତ୍ରାଧିକ ପରିମାଣର ଫ୍ଲାଇ ଆସ୍ ଜେନେରେଟ୍ କରିକି ସେ ରଖିଥିଲା, ତାକୁ ଡିସ୍ପୋଜ୍ କରିବା ପାଇଁ ଜାଗା ନ ପାଇବାରୁ ଆମ ସୁନ୍ଦରଗଡ଼ ଜିଲ୍ଲାର ଏମିତି ଗୋଟେ ଜାଗାକୁ ଖୋଜିଲା, ଯେଉଁ ଜାଗା ବିଶ୍ରା ନୂଆଗାଁ ଯେଉଁ ଦୁଇଟା ବ୍ଲକ ଅଛି, ସେ ଦୁଇଟା ବ୍ଲକକୁ ଆମେ ଚାଷୀମାନଙ୍କର ବ୍ଲକ ବୋଲି କହୁ, ଏଗ୍ରିକଲଚର ପ୍ରୋନ୍ ଜୋନ୍ ସେଇଟାକୁ କୁହାଯାଏ। ଆଉ ସେ ଜାଗାରେ ସେଠି ଫ୍ଲାଇ ଆସ୍ ପକାଇବାର ବ୍ୟବସ୍ଥା କରାଗଲା ରିଜନାଲ ଅଫିସରଙ୍କ ଡିରେକ୍ସନରେ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଜାଗା ଉର୍ବର ଜାଗା ଅଛି, ଯେଉଁଠି ଚାଷ କରାଯାଏ, ଯେଉଁଠି ପନିପରିବା ଚାଷ କରାଯାଏ, ମୁଖ୍ୟତଃ ଯେଉଁ ପନିପରିବା କଟକ, ଭୁବନେଶ୍ୱର ଯିବା ସହିତ ଆମ ସ୍ଥାନୀୟ ଅଞ୍ଚଳରେ ଝିରପାଣିଠୁ ନେଇକି ରାଉରକେଲା ଡେଲି ମାର୍କେଟ ପର୍ଯ୍ୟନ୍ତ ଟ୍ରାଫିକ୍ ଗେଟ୍ରେ ବି ଯେଉଁ ପନିପରିବା ଯାଏ, ଯଦି ଇଏ ଫ୍ଲାଇ ଆସ୍ ସେ ଜାଗାରେ ଡମ୍ପ କରାଯାଉଛି, ଯେଉଁ ପର୍ଟିକୁଲାର ପଥର ଖାଦାନ ଆମେ କହୁଥିଲୁ, ସେ ପଥର ଖାଦାନରେ ଡ୍ରପ୍ କରାଯାଉଛି, ତ ସେ ଯେଉଁ ଗାଡ଼ି ଗୁଡ଼ାକ ଫ୍ଲାଇ ଆସ୍ ନେଇକି ଯିବେ, ସେ ଫ୍ଲାଇ ଆସ୍ ଗାଡ଼ି ବନ୍ଧମୁଣ୍ଡା ବିଶ୍ରା ଦେଇକି ଯିବେ ଏବଂ ରାସ୍ତା ସାରା ସେ ଯେଉଁ ଧୂଳି ଉଡ଼ିବ ଆଉ ରାସ୍ତାର ଦୁଇ ପାଖରେ ଥିବା ଜମି ଗୁଡ଼ାକର ଉର୍ବରତା ନିଶ୍ଚିତ ଭାବରେ ନଷ୍ଟ ହେବ। ଏବଂ ସେ ଯେଉଁ ଗାଢ଼ା ଅଛି, ଯେଉଁଠି ପାଣି ଅଛି, ସେଠି ଯେତେବେଳେ ଡମ୍ପ କରାଯିବ, ଜଳସ୍ରୋତ ମାଧ୍ୟମରେ ସେ ଫ୍ଲାଇ ଆସ୍ ବିଭିନ୍ନ ଜମିକୁ ଯିବ ଏବଂ ସେ ଜମିର ଉର୍ବରତା ନଷ୍ଟ କରିବ। ତତ୍ ସହିତ ପାଣିର କ୍ୱାଲିଟି ବି ନଷ୍ଟ ହେବାର ସମ୍ଭାବନା ରହିବ। ସାଙ୍ଗରେ ଆଗରୁ ଯେଉଁ ଲୋକମାନେ କରୁଥିଲେ ସେଠି, ଯେମିତି ଆପଣଙ୍କର କପଡ଼ା ଧୋଇବା, ଗାଧେଇବା, ଗାଈ ମଇଁଷି ସେଠି ପାଣି ପିଇବା, ବନ୍ୟଜନ୍ତୁ ପାଣି ପିଇବା, ସେ ସମସ୍ତ ବ୍ୟବସ୍ଥା ମଧ୍ୟ ବନ୍ଦ ହେଇଯିବ। ଇଏ କଥାକୁ ସିଧାସଳଖ ଭାବରେ ଗ୍ରାମବାସୀ ବିରୋଧ କରୁଛନ୍ତି, ଗ୍ରାମବାସୀଙ୍କ ନେତା ମଧ୍ୟ ବିରୋଧ କରୁଛନ୍ତି। ଆମେ କହିବା ପାଇଁ ଚାହୁଁଛୁ ସରପଞ୍ଚଙ୍କ କଥା, ସରପଞ୍ଚ ମଧ୍ୟ ଏକଥାକୁ ବିରୋଧ କରୁଛନ୍ତି। ଆମେ ଆଜି ସେ ଅଞ୍ଚଳ ଗସ୍ତ କରିଥିଲୁ ଏବଂ ସେ ଅଞ୍ଚଳର ଦୃଶ୍ୟ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, କେତେ ସଂଖ୍ୟାରେ ମହିଳାମାନେ ପର୍ଟିକୁଲାରଲି ଆଗକୁ ବାହାରିଛନ୍ତି। ଆଦିବାସୀ ମହିଳା, ସେମାନେ ସିଧାସଳଖ ନିଜେ ଚାଷ କରନ୍ତି, ପୁରୁଷମାନେ ବି ଚାଷ କରନ୍ତି। ସମସ୍ତେ ଏକଜୁଟ ହେଇକି ଏ ଅଳ୍ପ ସମୟର ନୋଟିସ୍ ଭିତରେ, 15 ମିନିଟ୍ ଆଗରୁ ଆମେ ପହଞ୍ଚୁ ବୋଲି କହିବା ଭିତରେ ସେମାନେ ପାଖାପାଖି ଶତାଧିକ ସଂଖ୍ୟାରେ ସେ ଜାଗାରେ ଏକଜୁଟ ହେଇପାରିଥିଲେ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେମାନେ ବିରୋଧ କରିଛନ୍ତି, ପଲ୍ଲୀସଭା ମାଧ୍ୟମରେ ବିରୋଧ କରାହେଇଛି, ସରପଞ୍ଚ ଖୁଦ୍ ନିଜେ ମଧ୍ୟ ବିରୋଧ କରୁଛନ୍ତି। ସରପଞ୍ଚଙ୍କର ପ୍ରତିକ୍ରିୟା ଆପଣ ବାଇଟ୍ରେ ଦେଖିବେ। ତା ସତ୍ତ୍ୱେ ବି ରିଜନାଲ ଅଫିସରଙ୍କର ଯେଉଁ ଡାଇରେକ୍ସନ୍ ଅଛି, ସେ ବି ଗୋଟେ ପ୍ରଶ୍ନବାଚୀ ତିଆରି କରୁଛି। ଏଇଭଳିଆ ଗୋଟେ ଉର୍ବର ଜମିରେ, ଏଇଭଳିଆ ଗୋଟେ ଉର୍ବର ଅଞ୍ଚଳରେ ଯେଉଁଠି ପନିପରିବା ଚାଷ କରାହେଉଛି, ଧାନ ଚାଷ କରାଯାଉଛି, ସେ ଜାଗାରେ ଅଚାନକ ଯେଉଁଟା ପଲ୍ୟୁସନ୍ ଫ୍ରି ଥିଲା ବୋଲି ଆମେ ଦୀର୍ଘ ଦିନ ଧରି ଭାବି ଆସୁଥିଲୁ, ଅଚାନକ ସେ ଜାଗାରେ ପଲ୍ୟୁସନ୍କୁ ଡେଭଲପ୍ କରିବା ପାଇଁ ଯେଉଁ ରିଜନାଲ ଅଫିସର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଅଛି। ଆମେ ପ୍ରଥମେ ଲୋକଙ୍କ କଥା ଶୁଣିବା ଏବଂ ତାପରେ ଚିନ୍ତା କରିବା କ'ଣ ହେବା ଉଚିତ ଏବଂ କ'ଣ ହେବା ଉଚିତ ନୁହେଁ। ଆମ ସାଙ୍ଗରେ ସେ ଅଞ୍ଚଳର ଯିଏ ବେସିକାଲି ଆନ୍ଦୋଳନକୁ ଲିଡ୍ କରୁଛନ୍ତି ନିଶା ମହନ୍ତ ଅଛନ୍ତି। ନିଶା ମ୍ୟାଡ଼ାମ୍ ସେଇ ଗାଁର ଝିଅ, ଦୀର୍ଘ ଦିନ ଧରି ସମାଜସେବା କ୍ଷେତ୍ରରେ ସେ କାମ କରୁଛନ୍ତି। ତାଙ୍କ ସହିତ ମହେଶ ସିଂ ମଧ୍ୟ ଅଛନ୍ତି, ତାଙ୍କ ସହିତ ଗାଁର ଆଉ ଜଣେ ସାନ ଭାଇ ମଧ୍ୟ ଅଛନ୍ତି, ତତ୍ ସହିତ ଆଉ ଜଣେ ସମାଜସେବୀ ନିରଞ୍ଜନ ମହନ୍ତ ମଧ୍ୟ ଅଛନ୍ତି। ଏଇ ଚାରିଜଣଙ୍କୁ ଆଗେ ପ୍ରଥମେ ଆମେ ଶୁଣିବା, ତାପରେ ଶୁଣିବା ତାଙ୍କ ନେତା, ତାଙ୍କ ସରପଞ୍ଚ, ସେ ତାଙ୍କର ବକ୍ତବ୍ୟ କ'ଣ ରଖୁଛନ୍ତି, ସେ ତାଙ୍କର ମତାମତ କ'ଣ ରଖୁଛନ୍ତି, ସେ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି ଏବଂ ତାପରେ ଆପଣମାନେ ଜ୍ଞାନୀ ଅଛନ୍ତି, ଚିନ୍ତା କରିବେ କ'ଣ ହେବା ଉଚିତ ଏବଂ କ'ଣ ହେବା ଉଚିତ।
ଏଠି ଆମର ଅସୁବିଧା ହେଇଛି। ଏଠି ଆମର ଗୋଟେ କୁଆରୀ ଅଛି, ଏହା ଭିତରେ ମା ମାଉସୀମାନେ ଗାଧନ୍ତି, ଆମର ଟୋଟାଲ ଗାଁର ଲୋକ ଗାଧନ୍ତି। ହେଲେ ଏହାକୁ ପୋତିବା ପାଇଁ ଦିନେ ରାତିରେ ଆସିଥିଲେ, ଆମେ ଜାଣିନଥିଲୁ। ତାପରେ ରାତିରେ ଆସିକି ତାଙ୍କୁ ବନ୍ଦ କରାହେଲା। ତାପରେ ଆମର ଯେଉଁ ଗାଁ ଛୋଟ ଛୋଟ ମାଇନର ପିଲାମାନଙ୍କୁ ଆମର ଆମେ ପଚାରିଲୁ, କହିଲୁ ଯେ ଏଇଟା କିଏ ଦେଲେ ଗାଁ ନାଁ ଗୁଡ଼ାକ? ହେଲେ ବ୍ୟକ୍ତିମାନେ ନାଁ ଗୁଡ଼ାକ ଦେଇଛନ୍ତି। ଛୋଟ ଛୋଟ ପିଲା ଯେଉଁ 9 କ୍ଲାସ୍, 10 କ୍ଲାସ୍, 6 କ୍ଲାସ୍ ପଢ଼ୁଛନ୍ତି, ସେଇ ପିଲାମାନଙ୍କର ନାଁ ପ୍ରଥମ, ତାପରେ ଆଉ ଟିକେ ବଡ଼ମାନଙ୍କର ଦେଇଥିଲେ, ତାପରେ ଆଉ ଟିକେ ଏଇ ଭଳିଆ ଭଳିଆ ଦେଇଥିଲେ। ତ ଆମେ ଥାନା ଗଲୁ, ସିଏ ଡାକିଲେ, କହିଲେ ଯେ ତମେ ଆସ। ଗଲୁ, ସିଏ କହିଲା ଯେ ତମେ ବୁଝୁନ କାହିଁକି? ତ ଆମେ ତାକୁ ପୋତିବୁ ମାନେ ପୋତିବୁ। ସେଦିନ ମହେଶ ଭାଇମାନେ ବି ଆସିଥିଲେ, କହିଲେ ମୁଁ ଠିଆ ହେବି, ତମେ ପୋତିବ, ଆମେ ବାହାରୁ ଫୋର୍ସ ଡାକି ଆଣିକି ଏଇଟା ପୋତେଇ ଦେବୁ। ଆମେ କହିଲୁ କେମିତି ତମେ ପୋତିବ ଆମେ ବି ଦେଖିବୁ, ଆମେ ପୋତିବା ପାଇଁ ଦେବୁନି। ତ ଏଇ ଇଏରୁ ତାପରେ ଥାନା ବି ଆମେ 4-5 ଥର ଗଲୁ। ତାପରେ ତହସିଲଦାର ଏବଂ BDO ଆମର ଯେଉଁ ଥିଲେ, ତହସିଲଦାର ଯିଏ BDO ସିଏ, କିନ୍ତୁ ତାକୁ ଦେଇନଥିଲୁ। ହେଲେ ତହସିଲଦାରକୁ ବି ଦେଲୁ, BDOକୁ ଦେଲୁ। ତାପରେ BDO ଯେମିତି ସେଦିନ ଦେଲୁ, ଆର ଦିନକୁ ହିଁ BDO ସନ୍ଧ୍ୟାବେଳେ 4ଟା 4:30 ଭିତରେ ଆସିଲେ ଏଇଠି ଦେଖିବା ପାଇଁ, ଭିଜିଟ୍ ପାଇଁ।
ଏଇଟା ପୋତା ହେଲେ ଅସୁବିଧା କ'ଣ ହେଉଛି ଆପଣଙ୍କୁ?
ଆମକୁ ପୋତା ହେଲେ ସାର୍, ଆମର ଗାଁରେ ଜଳର ମାନେ ପାଣିର ସ୍ରୋତ ନାହିଁ। କାହିଁକି ଆମର ସେ ଚାଷ କରୁଛନ୍ତି, ସବୁ ଡିପ୍ ବୋରିଂ ଗୁଡ଼ାକ ଚାଲିଲେ ଆମର ଟ୍ୟୁବୱେଲ୍ରେ ପାଣି ପିଇବା ପାଇଁ ମିଳେନି। ହେଲେ ଧରନ୍ତୁ ଆମର କୌଣସି ପୋଖରୀରେ ପାଣି ନାହିଁ, କେଉଁଠି ଫୁଟେ କେଉଁଠି ଇଏ ଏମିତି ହେଇକି କିଏ ସେମିତି ଗାଧଉଥିଲେ, କିଏ ବାଲ୍ଟି ନେଇକି, କିଏ ମଗ୍ ନେଇକି, କିଏ ଏମିତି ଏଇଭଳିଆ ମାନେ ଢାଳି ହେଇକି ଗାଧନ୍ତି। ମାର୍ଚ୍ଚ ମାସରୁ ଆମର ପାଣି ନଥାଏ। ତ ଏଇଠି ଆମର ପାଣିର ସ୍ରୋତ ଅଛି, ତ ଆମେ ଏହାକୁ କାହିଁକି ପୋତିବା ପାଇଁ ଦେବୁ? ଆମେ ପୋତିବା ପାଇଁ ଦେବୁନି।
ଠିକ୍ ଅଛି।
ଆମେ ବୋଧେ ବରଂ ଶହୀଦ ହେଇଯିବୁ, ତଥାପି ଆମେ ପୋତିବା ପାଇଁ ଦେବୁ। ଶହୀଦ ବରଂ ହେଇଯିବୁ, କିନ୍ତୁ ତଥାପି ଆମେ ପୋତିବା ପାଇଁ ଆମର ମା ମାଉସୀ ମାନେ ଏଇ ହିଁ ନିର୍ଣ୍ଣୟ ନେଇଛୁ ଯେ ଆମେ ତାଙ୍କୁ ଦେବୁନି ମାନେ ଦେବୁନି। ଏଇଟା ହିଁ ଆମର ମାନେ ଲାଷ୍ଟ।
ଆଜ୍ଞା, ଆମର ଏଇ ଗୋଟେ ଆମର ଯେଉଁ ପାଣି ପାଇଁ ଏଟା ସ୍ରୋତଟା ଯେଉଁ କରାହେଇଛି ଖାଦାନ, ସେଟା ଆଗରୁ ପ୍ରଥମେ ତ ଆମ ଗାଁରେ ସେ ଅସୁବିଧାଟା ଥିଲା ପାଣିର ସମସ୍ୟା। ତା ପାଇଁ ଆଗେ ଆମେ ଗାଁରେ ମିଟିଂ କଲୁ, ବହୁତ ଆଗର କଥା ଏଇଟା, 20-25 ବର୍ଷ ହେଇଗଲାଣି ଆଜ୍ଞା। ହେଲେ ସେଥିରେ କ'ଣ ହେଲା ନା, ଆମର ଏଇ ପଥର ଖାଦାନଟା ହେଉ, ଏଠି ପାଣିର ସୁବିଧାଟା ହେବ ଗାଁ ଲୋକଙ୍କ ପାଇଁ, ସେଇଟା କୁହାହେଲା ଆଉ କରିବା ପାଇଁ ଦିଆହେଇଥିଲା ଖାଦାନଟା। ହେଲେ ଏବେ ଯେଉଁ ପାଣି ସ୍ରୋତଟା ଆମେ ପାଇଯାଇଛୁ, ଏବେ ସରକାର କ'ଣ କହୁଛନ୍ତି ନା ସେ ଜିନିଷଟାକୁ ପୋତି ଦିଆଯାଉ। ଆମ ଗାଁର ଲୋକ ଏମିତି ଯେ ସେଇ ଚାଷ ଉପରେ ଡିପେଣ୍ଡ କରନ୍ତୁ। ବର୍ତ୍ତମାନ କ'ଣ ହେଉଛି ନା, 2 ମାସ ପରେ ଆପଣ ନିଜେ ଆସିକି ସର୍ଭେ କରିକି ଯାଆନ୍ତୁ ଗାଁରେ। ଆମର ପାଣି ଗାଁରେ ସବୁ ପଟେ ପୋଖରୀ ଅଛି ଆଜ୍ଞା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ପଟେ ଅଛି, କିନ୍ତୁ ପାଣିର ସୁବିଧା କୌଣସି ଜାଗା ନାହିଁ। ଏଇ ଖାଦାନକୁ ଛାଡ଼ିଦେଲେ ଆମର ଆଉ ପାଣିର ସୁବିଧାଟା ନାହିଁ। କାହିଁକି ନା ଏ ଖାଦାନରେ ଆମେ ଗାଧେଇ ପାରୁଛନ୍ତି ଗାଁ ଲୋକ, ପୁଣି ଆମର ପଶୁପକ୍ଷୀ ଯେଉଁ ଅଛନ୍ତି ସେମାନେ ଆସିକି ପାଣି ପିଉଛନ୍ତି ଆଜ୍ଞା। ଏ ଜଙ୍ଗଲରୁ ଆମର ମାଙ୍କଡ଼, ମୟୂର, ସନ୍ଧ୍ୟା ସମୟରେ ମୟୂର ବହୁତ ବୋବାନ୍ତି, ଆପଣମାନେ ଆସିକି ନିଜେ ଦେଖିବେ। ମାଙ୍କଡ଼ ଏବେ ବି ଆସିଥାଇପାରନ୍ତି ପାଣି ପିଇବା ପାଇଁ। ସେ ଜିନିଷଟା ହେଉଛି ହାତୀ ଚଲାପଥ ବି ଏଇଟା ହିଁ, ହାତୀ ବି ପାଣି ଯିବା ସମୟରେ ଏଇଠି ପାଣି ପିଇକି ଯାଉଛନ୍ତି। ତାପରେ ପାଣିର ସମସ୍ୟାଟା ଏମିତି ଅଛି ଯେ ଯେମିତିକି ମଝିରେ ଆମର ଖରା ଦିନରେ ଏମିତି ହେଇଯିବ, ଡିପ୍ ବୋରିଂ ଗୁଡ଼ା ଅଛି, ସେଗୁଡ଼ାରେ ଯଦି ଆମର ଚାଷ ପାଇଁ ଚଲାଉଛନ୍ତି ଚାଷୀ, ହେଲେ ଗାଁରେ ପାଣି ପିଇବା ପାଇଁ ମିଳେନି, ଗାଧେଇବାଟା ତ ଦୂର କଥା, ଗାଧେଇବା ପାଇଁ ବହୁତ ଅସୁବିଧା। ସେ ଜିନିଷଟା ଆମର ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଏମିତି ଯେ ଆମ ଗାଁରେ ଆଜି ପର୍ଯ୍ୟନ୍ତ ମରୁଡ଼ି ବି ହେଇନି, ସେଇ ଉପର ପାଣି ଭରସାରେ ହିଁ ଚାଷ ହେଉଛି। ତ ଏଇ ଆମର ଜଳାଶୟ ଦ୍ୱାରା ଆମର ଏଇ ଆଖପାଖ ଗୁଡ଼ା ବି ଚାଷ ହେଉଛି, ବହୁତ ସୁବିଧା ହେଉଛି ଆଜ୍ଞା। ଏବେ ବି ଚାଷ ହେଇଥାନ୍ତା, କିନ୍ତୁ ଏ ପୋତିବା ଦେଇକି ସେ ଚାଷଟା ହେଇପାରିଲାନି। ସମସ୍ତେ ଡରିଗଲେ କି ପୋତି ଦେବେ ହେଲେ ଆମର ପଇସାଟା ଯେଉଁ ଫସେଇଥିବା ଚାଷ ପାଇଁ ସେ ଜିନିଷଟା ନଷ୍ଟ ହେଇଯିବ।
ଠିକ୍। ଏବେ ଆପଣମାନେ ଗାଁ ଲୋକ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଆମର ଏ ଜିନିଷଟା ଯେଉଁ ଅଛି ସେଟା ଯେମିତିକି ସେମିତି ଥାଉ, ଆମକୁ ଆଉ କିଛି ସରକାର ସେମିତି ସୁବିଧା ଦରକାର ନାହିଁ। ଏଇ ଜିନିଷଟା ଆମର ବହୁତ ସୁବିଧା ଅଛି, ଯଦି ହେଇପାରୁଛି ତାଙ୍କ ଦ୍ୱାରା ଆମର ସୁବିଧା କରିଦିଅନ୍ତୁ, ଏଇଠୁ ଲିଫ୍ଟ ଇରିଗେସନ୍ କରିଦିଅନ୍ତୁ ଉଭୟ ପାର୍ଶ୍ୱକୁ। ଆମର ଚାଷ ଜମି ଯେଉଁ ଅଛି, ପାଣିଟା ବି ଏଠୁ ଯାଉଥିବ, ପାଣି ବି ଟିକେ ସଫା ହେଉଥିବ, ପୁଣି ପାଣି ସେଠି ତ ଝରିକି ଭର୍ତ୍ତି ହେଉଛି ନା, ସେଇ ଜିନିଷଟା ଗୋଟେ କରିଦିଅନ୍ତୁ। ଥାନାବାଲା ପାଖକୁ ମା ମାନେ ପ୍ରଥମେ ଗଲେ, ଯେଉଁ ରାତିରେ ଆମର ଆସ ପଡ଼ିଲା, ତାର ଦିନ ମିଟିଂ କରିକି ଗାଁ ଥାନାକୁ ଗଲେ।
13 ତାରିଖ ଦିନ ଯାଇଥିଲେ।
ତ ସେଦିନ କ'ଣ ହେଇଛି ନା, ଥାନାବାଲା ଉଲ୍ଟା ଆମମାନଙ୍କୁ ଚମକାଉଛନ୍ତି। ପ୍ରଶାସନ ଉପରେ ବି ଆମର ବିଶ୍ୱାସ ନାହିଁ ଆଜ୍ଞା। ପ୍ରଶାସନ ନିଜେ ପବ୍ଲିକ ଇଏ ପାଇଁ ଅଛନ୍ତି ପରା, ପବ୍ଲିକର ସୁବିଧାଟା ସେମାନେ ଦେଖୁନାହାନ୍ତି।
ପଡ଼ିବ ମତ ମାନେ ପଡ଼ିବ ହିଁ, ପୋତା ହେବ ମାନେ ପୋତା ହେବ।
ଆପଣ କ'ଣ କହୁଛନ୍ତି?
ଆମେ ପୋତିବା ପାଇଁ ଦେବା ହିଁ ନାହିଁ। ଯେତେ ଚେଷ୍ଟା କରନ୍ତୁ, ପୋତିବା ପାଇଁ ଆମେ ଦେବା ହିଁ ନାହିଁ। ଆମର ଅସୁବିଧା ଅଛି ଆଜ୍ଞା, ପାଣି ସମସ୍ୟା। ଆଉ ଏ ଜିନିଷଟା ଆପଣ ଯେତେଟା ପୋଖରୀ ଖୋଳି ଦିଅନ୍ତୁ, ଯେତେ ସୁବିଧା କରନ୍ତୁ, ଆମ ଗାଁରେ ସେ ସୁବିଧା ହେବ ନାହିଁ। କାହିଁକି ନା ଅଦିନିଆ ବର୍ଷା, ବର୍ଷା ସମୟରେ ଠିକ୍ ବର୍ଷା ହେଉନି, ପୋଖରୀ କେଉଁଠୁ ଭରିବ?
पुराना खदान है। ये खदान तो यूज हो रहा है, डेड नहीं है। डेड है मगर यूजेबल है। इसका पानी को गांव वाले नहाना धोना, जंगली जानवर, हाथी, बारहा, मयूर माकड़ तो करते ही करते हैं, सब नहाते हैं। और इसको ज़बरदस्ती प्रशासन किसी से मिल के ला के डस्ट डाल दिया है। कुछ तो अंदर डाल दिया, जो बाहर डाल दिया है। ये इतना पॉइजनस डस्ट है, जो हमारा इस गांव का लेडीज लोग गए थे कलेक्टर पास में, तो कलेक्टर जिलापाल सूत्र महोदय अपने बोले हैं कि अंदर जो डाल दिया है, आप लोग हम मत नहाइए, पॉइजनस है। अगर ये पानी तो इतना पॉइजनस होगा तो उड़ेगा तो कितना आदमी पॉइजनस होगा, सोचिए। तो इसको बंद करिए और इस डस्ट को उठाने का व्यवस्था करिए। सरकार का जिम्मा है कि आदमी का हेल्थ से मत खिलवाड़ करिए। और एरिया में पानी का सुविधा कहीं नहीं है। आप बोलिएगा 5 तो तालाब खोद देंगे, गड्ढा कर दीजिएगा, तालाब नहीं होगा, पानी रहेगा ही नहीं, खाली गड्ढा रहेगा। अगर गड्ढा कर दीजिएगा तो वही गड्ढा में डस्ट डालिए ना। यहाँ जिंदा तालाब एक ठो है, काहे उसको खराब कर रहे हैं? जो आदमी बोलेगा वो करिए। आदमी कोई 1% भी तैयार नहीं है इसमें, 110% इसके खिलाफ है। यहाँ सब यूज कर रहा है। बल्कि बीडीओ के हम लोग ये बोलेंगे, सरकार के बोलेंगे, इसको बैरिकेडिंग करके यहाँ बाथिंग घाट कर दे, जो औरत माँ बहन लोग जाते हैं सीढ़ी पहाड़ में आराम से नहाएं फ्यूचर में।
ଆଜି ଆଜ୍ଞା ଆମର ଏଇ ମହିପାଣି ଗାଁରେ ଗୋଟେ ଆମର ମାନେ ବ୍ୟବହାର ହେଉଥିବା ଖାଦାନ କୁହନ୍ତୁ ବା ପୋଖରୀ କୁହନ୍ତୁ, ଯେଉଁଥିରେ ମା ଭଉଣୀମାନେ ଗାଧଉଛନ୍ତି, ସେଥିରେ ଆମର ବେଦାନ୍ତ କମ୍ପାନୀର ଡଷ୍ଟ, ଯାହାକି ସୁଦୂର ମାନେ ଝାରସୁଗୁଡ଼ାରୁ ଆସିକି ଏଇଠି ପକାଇବା ପାଇଁ ଆଜି ସରକାରୀ କଡ଼ ବା କିଛି ଅଧିକାରୀ ତାଙ୍କର ବ୍ୟାକଡୋରରେ ହେଉ ବା କୌଣସି ଆକାରରେ ହେଉ ପରମିସନ୍ ନେଇକି ଏଠି ଡମ୍ପିଂ କରିବା ପାଇଁ ଯୋଜନା କରିଥିଲେ ଏବଂ କିଛି ଡଷ୍ଟ ପକାଇଛନ୍ତି।
କ'ଣ ଅସୁବିଧା ହେଲା ସେଥିରେ?
ଯାହାକି ଏଇ ଡଷ୍ଟ ଦ୍ୱାରା ଆଜିକାର ଏଇ ଅଞ୍ଚଳର ଚାଷ ଉପରେ ପ୍ରଭାବ ପଡ଼ିବ। ଏଇ ଡଷ୍ଟରୁ କେମିକାଲ ପାଣି ଯାଇକି ଆମର ଚାଷ ଜମିରେ ଯଦି ଲାଗିଲା ହେଲେ ସେଟା ସେଇ ଜମି ମାଟି ସବୁ ଏସିଡ଼ିଟି ହେଇଯିବ, ଯେଉଁଥିରେ ଚାଷ ହେଇପାରିବ ନାହିଁ। ତାର ସାଙ୍ଗରେ ରାଉରକେଲାରୁ ଯେଉଁ ଆମର ଏଇ ଜରେଇକେଲା ପର୍ଯ୍ୟନ୍ତ ଆସିବା ପାଇଁ ରାସ୍ତାରେ ଯେତିକି ଡଷ୍ଟ ଉଡ଼ିବ, ସେମାନେ ତ ଡମ୍ପିଂ ମାନେ ଟ୍ରକ୍ରେ ଆଣିବେ ନା, ରାସ୍ତା ସାରା ଉଡ଼ିବ, ସେଇଥିରେ ଏରିଆର ପଲ୍ୟୁସନ୍ ଖରାପ ହେବ। ସେଇ ଧୂଳି ଗୁଣ୍ଡି ଗୁଡ଼ାକ ଆମର ମାନେ ମନୁଷ୍ୟ ଶରୀରକୁ ଶ୍ୱାସ ବାଟେ ଯିବ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତ ଏଇସବୁ ଦୃଷ୍ଟିରୁ ଏଟାକୁ ବାରଣ କରାଯାଉଛି। ତାର ସାଙ୍ଗରେ ସାଙ୍ଗରେ ଆମ ଏଇ ଯେଉଁ ଏଇଥିରେ ପାଣି ବ୍ୟବହାର କରିକି ଅଞ୍ଚଳରେ ଗୁଡ଼ାଏ ଚାଷ ହେଉଛି, ସେଇ ଚାଷ ଗୁଡ଼ାକ ବି ଖରାପ ହେଇଯିବ। ତେଣୁକରି ଅଞ୍ଚଳବାସୀଙ୍କର ହିତ ପାଇଁ ଏହାକୁ ବନ୍ଦ ନ କରିକି ସେମିତି ମାନେ ବ୍ୟବହାର କରିବା ପାଇଁ ଦେଲେ ସମସ୍ତେ ଗାଁବାସୀ ଉପକୃତ ହେବେ। ତାର ସାଙ୍ଗରେ ଆମର ଗୃହପାଳିତ ପଶୁ ପକ୍ଷୀ ସବୁ ଏଇଥିର ପାଣି ନିର୍ଭର କରିକି ଚଳୁଛନ୍ତି, ବନ୍ୟପ୍ରାଣୀ ଆସିକି ପିଉଛନ୍ତି, ଏଇସବୁ ମଧ୍ୟ ତାଙ୍କର ସୁବିଧା ହେବ।
ପ୍ରାୟ ସେ ଯେଉଁ ଆମର କ୍ୱାରି ଯେଉଁ ଖାଦାନ କଥାଟା ମାନେ ଯେମିତି ଭରିକି ଇଏ କରିବା ପାଇଁ ଗୋଟେ ଇଏଟା ଥିଲା ଇସ୍ୟୁଟା, କିନ୍ତୁ ସେଟା ହେଇପାରିବନି। କାହିଁକି ନା ଆମର ଯେଉଁ କ୍ୱାରି ଖାଦାନଟା ଅଛି, ସେ ଗୋଟେ ଜଳାଶୟ ଖଣ୍ଡର, ତ ତା ଆଖପାଖରେ ଆମର ପୋଖରୀ ସବୁ ଅଛି, ଶୁଖି ଯାଉଛି। ଆଉ ସେ ମାତ୍ର ସେ ଗାଁରେ 200 ମିଟର ଲାଗିକି ରହିଛି ଏବଂ 10 ଫୁଟରେ ଗୋଟେ ଘର ମଧ୍ୟ ଅଛି। ଯେତେ ହେଲେ ତ ଘର ଗୋଟେ ଅଛି, ଗରିବର ଘରଟା ଥିବ କି ଗାଁ ଲୋକ, ଆମେ ତ ଗରିବ ହଉ କି ଧନୀ ହଉ, ଘରଟା ତ ଅଛି ନା, ଗାଁବାସୀଙ୍କର ଗୋଟେ ଘର ଲାଗିକି ଅଛି। ତ ପୁରା ଆମର ଗାଁବାସୀ ହେଲେ ଚାହିଁଲେ କି ମାନେ ସେଠି ନାଇଁ, ଆମେ ଏଠି ଭରିବାନି, ଏଠି ସବୁ ଗାଧୁଆ ପାଧୁଆ ହେଉଛୁ। ଆଉ ମୁଁ ଯେଉଁଦିନ ଦେଖିବା ପାଇଁ ଯାଇଥିଲି, ସେଦିନ ମଧ୍ୟ ଲୋକମାନେ ଗାଧଉଥିଲେ ସେଠି। ଗ୍ରୀଷ୍ମକାଳରେ କିଛି ଲୋକମାନେ ଚାଷବାସ କରନ୍ତି ଏବଂ ସେଠିର ପାଣି ଗାଈ ଗୋରୁ ସମସ୍ତେ ପିଉଛନ୍ତି, ଗାଈ ଗୋରୁମାନେ। ଆଉ ମଣିଷମାନେ ତ ସେଠାରୁ ପାଣି ପିଉନାହାନ୍ତି, କିନ୍ତୁ ଉପଯୋଗ କରୁଛନ୍ତି, ପାଣିର ବ୍ୟବହାର କରୁଛନ୍ତି। ସେଥିପାଇଁ ସେଟା ଆଉ ହେଇପାରିବନି।
ଆଉ ଏହାକୁ ନେଇକି ଆମ ପ୍ରଶାସନ ବିଭାଗକୁ ହେଲେ ସୂଚିତ କରାଯାଇଛି।
ସାର୍, ସେଠି ଫ୍ଲାଇ ଆସ୍ ଡମ୍ପ କରିବା ପୂର୍ବରୁ କୌଣସି ପଲ୍ଲୀ ସଭା ବା ଗ୍ରାମ ସଭାରେ ରେଜୁଲେସନ୍ ହେଇଥିଲା ବା ଆପଣ କୌଣସି ପରମିସନ୍ ଦେଇଥିଲେ କି?
ସେଠି ଯେତିକି ବେଳେ ଏଇ କଥାଟା ଉପୁଜିଲା କି ନାଇଁ ଏଠି ଫ୍ଲାଏସ୍ ପଡ଼ିବ, ଏମିତି ହେବ ବୋଲି କଥାଟା ଉପୁଜିଲା, ତ ମୁଁ ତୁରନ୍ତ ବିଳମ୍ବ ନ କରି ସେଇଦିନ ହିଁ ସେଠିକାର ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ଜଣେଇଦେଲି। ତ ଆମର ୱାର୍ଡ଼ ମେମ୍ବରମାନେ ଆମର ମହିପାଣି ଗ୍ରାମରେ 4 ଜଣ ଅଛନ୍ତି, ସେମାନେ ତୁରନ୍ତ ତାର ନେକ୍ସଟ ଦିନ ହିଁ ପୋଲିସ ସଭାଟା ରଖିଲେ। ତ ମୋତେ ସରପଞ୍ଚ ହିସାବରେ ମୋତେ ଡାକିଲେ। ସେଠିରେ ନିଷ୍ପତ୍ତି ନିଆଗଲା ଯେ ଏଠି ଫ୍ଲାଏସ୍ଟା ଏଠି ପଡ଼ିବନି, ଏଠି ଆମର ଭଲ ଅଛି, ଆମର ଲୋକମାନଙ୍କର ସୁବିଧା ହେଉଛି, ଗାଧଉଛନ୍ତି, ଗାଈ ଗୋରୁ ପାଣି ସବୁ ପିଉଛନ୍ତି, ତ ଏଟା ଫ୍ଲାଏସ୍ ଆମେ ଭରିବାକୁ ଦେବୁ ନାହିଁ। ଆଉ ସେ ପୋଲିସ ସଭାରେ ସମସ୍ତେ ଗାଁବାସୀ ସିଗ୍ନେଚର ମଧ୍ୟ କଲେ ଆଉ ମୁଁ ମଧ୍ୟ ଷ୍ଟାମ୍ପ ଲଗେଇକି ସାଇନ୍ କରିଦେଇଥିଲି। ଏଟା କ୍ଲିଅର ହେଇଥିଲା କି ସେଠି ଫ୍ଲାଏସ୍ ପଡ଼ିବ।
ଆପଣମାନେ ଶୁଣିଲେ ପ୍ରତିକ୍ରିୟା ଗ୍ରାମବାସୀଙ୍କର, ସମାଜସେବୀମାନଙ୍କର, ତା ସଙ୍ଗେ ସଙ୍ଗେ ଆପଣମାନେ ସରପଞ୍ଚଙ୍କର ବି ପ୍ରତିକ୍ରିୟା ଶୁଣିଲେ। ମାର୍କେଟରେ ଗୋଟେ ର୍ୟୁମର ହେଉଥିଲା କୁଆଡ଼େ ସରପଞ୍ଚ ପରମିସନ୍ ଦେଇଛନ୍ତି, NOC ଦେଇଛନ୍ତି। ସରପଞ୍ଚଙ୍କ କଥାରୁ ସେମିତି କିଛି ଲାଗୁନି, କୌଣସି ସେଭଳିଆ NOC issue ହେଇନି ବୋଲି ଆମେ ହୃଦୟଙ୍ଗମ କରୁଛୁ ଏବଂ ଆଶା କରୁଛୁ ପ୍ରଶାସନ ଆକୁ ସିରିୟସଲି ନେବେ ଏବଂ ଏଭଳି ଗୋଟେ ଏଗ୍ରିକଲଚର ପ୍ରୋନ୍ ଜୋନ୍ ପାଉଁଶ ଗଦା ପକାଇବାର ବ୍ୟବସ୍ଥା କରିବେ ନାହିଁ।
ଏଠି ଗାଧଉଛୁଁ, ବୁଡ଼ୁଛୁଁ, ଏଠାରେ ଚାଷ କରୁଛୁଁ, ସବୁ କିଛି। ମା ଭଉଣୀ କେତେ ଏଠି ଗାଧା ବୁଡ଼ା କରୁଛନ୍, ସବୁ କିଛି। ସରକାର ଯଦି ଚାହୁଁଛି ତ ଆମକେ ଏଠି ପାହାଚ ବନାଇକେ ଦେଉ, କିଛି ଗୋଟେ ସୁବିଧା କରୁ, ଆଉ ଆମେ ଗାଧା ବୁଡ଼ା ଟିକେ ଭଲସେ କରବା ସବୁ କିଛି।
ଆମେ ସମସ୍ତେ ଏଠି ଗାଧଉଛୁ ଆଉ ସମସ୍ତଙ୍କର ଅସୁବିଧା ପାଣିର ଅଛି। ଆମେ କୌଣସି ପୋଖରୀରେ ପାଣି ରହୁନି, ଆମେ ଏଠି ପାଣି ଠିକ୍ ରହୁଛି ସବୁବେଳେ, ଆମେ ଗାଧଉଛୁ। ଏଟାକୁ ପୁରା ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆମେ ବନ୍ଦ କରିବା ପାଇଁ ଦେବାନି।
ଆମେ ଏଟା ବନ୍ଦ କରିବା ପାଇଁ ଦେବାନି। ସଭିଏଁ ଏଠି ସଭିଏଁ ସୁବିଧା କରୁଛନ୍ତି, ଗାଧଉଛି, ପଶୁ ପକ୍ଷୀ ସଭିଏଁ ପାଣି ପିଉଛନ୍ତି, ଇଏ କରୁଛନ୍ତି। ହେଲେ ଏଠି ଗାଁକୁ ଆମେ ଡଷ୍ଟ ପକେଇବା ପାଇଁ ଦେବାନି।
ଆମେ ଗାଧୋଇବା ଆଜ୍ଞା ସବୁ ବସଗିରି କରିକି ଦାଦାଗିରି ଦେଖାଉଛନ୍ତି ରାତି ଅନ୍ଧାରେ ଆସିକରି, ଆଉ ସମସ୍ତଙ୍କ ମା ଭଉଣୀକେ ଧମକି ଦଉଛନ୍ତି, ଆଉ ଧମକି ଦେଇକରି ଜବରଦସ୍ତି ଡଷ୍ଟ ପକେଇଛନ୍ତି। ଆମେ 3-4 ଜଣ ଥାନା ଯାଇଥିଲୁ।
ଆମର ପାଣି
ଆମର ଚାଷ ହଉଛି, ବର୍ଷା ଦିନେ ପାଣି ନାହିଁ ହେଲେ
ଆମେ ମରିଯିବୁ। ଆମକେ ପାଣି
ଆମର ଏଠି ଗାଧୋଇବା ପାଇଁ ବହୁତ
ଯେତେ ଯାହା ହେଲେ ବି
କି ସରକାର ମାନେ ଏଠି ଆମକୁ ପାଉଚ ବନେଇ ଦିଅ, ସବୁ ଆଡୁ ଘେରାଉ କରିଦିଅ, ଏଇଠି ନି ଆମର ଠିକ ଅଛି।
ଦୁଇଟା ପାହାଚ ଅଛି, ଦୁଇଟା ପାହାଚ ଘାଟ କରିଦେମେ ସେଗା।
ଯୋଉ ଡଷ୍ଟ ପକାଇଛନ୍ତି ସେ ଡଷ୍ଟକୁ ଉଠାନ୍ତୁ। ଡଷ୍ଟ ଏଠି ରହିବ ନାହିଁ, ଆମେ ଦେବା ନାହିଁ।